ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଓଡ଼ିଶାର ଅନେକ ସ୍ଥାନରେ ପ୍ରଦୂଷଣର ମାତ୍ରା ରାଜଧାନୀ ଦିଲ୍ଲୀକୁ ଟପିଯାଉଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଅନୁସାରେ ଦେଶର 16ଟି ସହରର ପ୍ରଦୂଷଣର ମାତ୍ରା ସାଂଘାତିକ ସ୍ଥିତିରେ ରହିଛି। ସେଥିମଧ୍ୟରେ ସାରା ରାଜ୍ୟରେ ଅନୁଗୁଳ ପରେ ଦ୍ୱିତୀୟ ସ୍ଥାନରେ ରହିଛି କଟକ ସହର। ଆଜି କଟକର ଏୟାର କ୍ୱାଲିଟି ଇଣ୍ଡେକ୍ସ 290 ଥିବାବେଳେ ଗତକାଲି ଥିଲା 338। ଗତ 7 ଦିନ ମଧ୍ୟରେ ଅନେକ ଥର AQI 300 ପାର ହୋଇସାରିଛି। ତେଣୁ ଯେତେ ସମ୍ଭବ ନିଜ ଗାଡ଼ି ବ୍ୟବହାର ନ କରି ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ କମିଶନର।
ଦିନକୁ ଦିନ ଅସହ୍ୟ ହେଲାଣି ବାୟୁ ପ୍ରଦୂଷଣ। କଟକରେ ସୃଷ୍ଟି ହେଲାଣି ଦିଲ୍ଲୀ ଭଳି ପରିସ୍ଥିତି। ନିଶ୍ୱାସରେ ଲୋକେ ନେଉଛନ୍ତି ବିଷ। ମଝିରେ ମଝିରେ ବାୟୁ ପ୍ରଦୂଷଣ ପରିମାଣ ବା AQI ଦିଲ୍ଲୀକୁ ଟପିଯାଉଛି। ଏଭଳି ତଥ୍ୟ ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯେଉଁ ରିପୋର୍ଟରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇଛି। ସେହି ଅନୁସାରେ ଦେଶର 16ଟି ସହରର ସ୍ଥିତି ଅତି ଖରାପ ଥିବାବେଳେ ସେଥିରେ ରହିଛି କଟକ ସହର। ଗତ 24 ଘଣ୍ଟାରେ ଦେଶର ବିଭିନ୍ନ ସହରର ବାୟୁର ମାନର ହାରାହାରି ହିସାବକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ରିପୋର୍ଟ ଅନୁଯାୟୀ ଅନୁଗୁଳ ପରେ ସାରା ରାଜ୍ୟରେ କଟକ ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଗୁରୁବାର କଟକର ଏୟାର କ୍ୱାଲିଟି ଇଣ୍ଡେକ୍ସ 290 ଥିବାବେଳେ ବୁଧବାର ଥିଲା 338। ଗତ 7 ଦିନ ମଧ୍ୟରେ ଅନେକ ଥର AQI 300 ପାର ହୋଇସାରିଛି। ସହରରେ ଅନେକ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ସେହିପରି ହଜାର ହଜାର ଗଛ କଟାଯାଇଛି, ଯାହାର ପ୍ରଭାବ ବାୟୁ ଉପରେ ପଡୁଛି। ଅତ୍ୟଧିକ ଧୂଳିର ମାତ୍ରା ପ୍ରଦୂଷଣର ଅନ୍ୟ ଏକ କାରଣ। ଏହାଛଡ଼ା ଅଧିକ ଗାଡ଼ି ମଟର ବ୍ୟବହାର ପାଇଁ ମଧ୍ୟ ପ୍ରଦୂଷଣ ବଢୁଛି। ତେଣୁ ପବ୍ଲିକ ପରିବହନର ସହାୟତା ନେବା ସହ ବ୍ୟାଟେରୀ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ କମିଶନର।
ଆମର AQI ମାନେ ଟିକେ ଏବେ ମାନେ ଖରାପ ହେଇଛି, but that is more because of ମାନେ ଫଗ୍ ଆଣ୍ଡ କିଛି ବୋଲେ ବ୍ରିଜ୍ କିଛି ନାହିଁ। ବଟ୍ ଆମର ସେମିତି ଭୁବନେଶ୍ୱର, କଟକ ତ ସବୁବେଳେ ମାନେ AQI ସବୁବେଳେ 100ରୁ ତଳକୁ ରହିଛି। ଏଇଟା କିଛି ମାନେ ଯାହା ଜଣାପଡ଼ୁଛି କିଛି ବିଶେଷ କାରଣ ପାଇଁ ହେଇଥିବ। ବଟ୍ ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ କରିବି କି ଯେତିକି ଲୋକ ମାନେ ଯେହେତୁ କି ମୁଁ ପରିବହନ ଆୟୁକ୍ତ ଅଛି, ଯେତିକି ଲୋକ EV ଗାଡ଼ିକୁ ସିଫ୍ଟ କରିପାରିବେ, EV ଗାଡ଼ିକୁ ସିଫ୍ଟ କରନ୍ତୁ।
ଗୋଟିଏ ପଟେ ପ୍ରକଳ୍ପ ଏବଂ ଅନ୍ୟପଟେ ଗାଡ଼ି ମଟର ଚଳାଚଳ ଆଗ ଅପେକ୍ଷା ବୃଦ୍ଧି ପାଇଥିବାରୁ ବଢୁଛି ପ୍ରଦୂଷଣ। ବିଶେଷ କରି ଲିଙ୍କ ରୋଡରୁ ବାଦାମବାଡ଼ି ପର୍ଯ୍ୟନ୍ତ ବାୟୁର ମାନ ଅତ୍ୟନ୍ତ ଉଦ୍ବେଗଜନକ ରହିଛି, ଯାହାର ପ୍ରଭାବ ଛୋଟ ପିଲା, ବୃଦ୍ଧ, ବୃଦ୍ଧା ଏବଂ ଗର୍ଭବତୀଙ୍କ ଉପରେ ପଡୁଛି। ସମୟ ଥାଉ ଥାଉ ପଦକ୍ଷେପ ନ ନେଲେ ଆଗକୁ ନିଶ୍ୱାସ ନେବାକୁ ଅସୁବିଧା ହେବା ସହ ଜନସାଧାରଣ ରୋଗାଗ୍ରସ୍ତ ହେବାର ଆଶଙ୍କା ରହିଛି। ଥଣ୍ଡା, ଜ୍ୱର, ଛାତି ଯନ୍ତ୍ରଣା ଏପରି କର୍କଟ ରୋଗ ହେବାର ବି ଆଶଙ୍କା ରହିଛି। ବର୍ତ୍ତମାନ ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପରିବେଶବିତ୍ ବିକାଶ ମହାପାତ୍ର।
ଦେଖନ୍ତୁ, କଟକ ସହର ଗୋଟିଏ ବଡ଼ ସହର ବା ବୃହତ ସହର ହେଇସାରିଲାଣି। ଆ ଭିତରେ କଟକ ଭୁବନେଶ୍ୱରକୁ ଦ୍ୱୈତ ନଗରୀ ମଧ୍ୟ କୁହାଯାଉଛି। ପପୁଲେସନ୍ ତୁହାକୁ ତୁହା ବଢ଼ିବାରେ ଲାଗିଛି ଆଉ ମୁଖ୍ୟତଃ ଭାବରେ ଭେହିକିଲ୍ ପପୁଲେସନ୍ ବହୁତ ବଢ଼ିଛି। କାରଣ ଆପଣ ଯଦି କଟକର ଦେଖିବେ ରେଜିଷ୍ଟର୍ଡ ଭେହିକିଲ୍, ଲକ୍ଷାଧିକ ଭେହିକିଲ୍ ପ୍ରତିବର୍ଷ ରେଜିଷ୍ଟର୍ଡ ହେଉଛନ୍ତି କଟକରେ ଏବଂ କଟକରେ ମଧ୍ୟ ଯାଉଛନ୍ତି। ଏବଂ କଟକ ଦେଇକି ଜାତୀୟ ରାଜପଥ ଯାଇଛି, ରାଜ୍ୟ ରାଜପଥ ଯାଇଛି ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟକୁ କନେକ୍ଟ କରିବାର ମୁଖ୍ୟ ଦ୍ୱାର ହେଉଛି କଟକ ସହର। ତେଣୁ କଟକରେ ସ୍ୱାଭାବିକ ଭାବରେ ଭେହିକିଲ୍ ମାନେ ଯିବା ଆସିବା କରିବା ଏକ ସାଧାରଣ କଥା। ଏବଂ ସେଥିପାଇଁ ଯେଉଁ ଭେହିକୁଲାର ପଲ୍ୟୁସନ୍ ହେଉଛି, ଯେଉଁ ବାଷ୍ପ ନିର୍ଗତ ହେଉଛି ଭେହିକିଲ୍ ମାନଙ୍କ ଦ୍ୱାରା, ଯେତେ ମନିଟରିଂ କଲେ ମଧ୍ୟ ସେଇ କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରେ ମିଶୁଛି।
କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ତାଲିକା ଅନୁସାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 200ରୁ 300 ମଧ୍ୟରେ ରହିଲେ କ୍ଷତିକାରକ, 300ରୁ ଅଧିକ ରହିଲେ ଏହାକୁ ଅତ୍ୟନ୍ତ କ୍ଷତିକାରକ ବୋଲି ବିବେଚନା କରାଯିବ। ତେବେ ବର୍ତ୍ତମାନ ସ୍ଥିତିରେ କେବଳ ସଚେତନ କରାଇଲେ ହେବନି, ପ୍ରଶାସନ ପକ୍ଷରୁ କିଛି ଠୋସ୍ ପଦକ୍ଷେପ ନେବାର ସମୟ ଆସିଛି ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।